ଯାଜପୁର ଜିଲ୍ଲା କୋରାଇ ବ୍ଲକରେ ଫେବୃଆରୀ 20 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ସେଥିପାଇଁ ସରଗରମ ହୋଇଛି ପଞ୍ଚାୟତ ରାଜନୀତି। ଏହି ନିର୍ବାଚନ ରଣାଙ୍ଗନରେ କୋରାଇ ବ୍ଲକ ପାଣିକୋଇଲି ପଞ୍ଚାୟତରେ ପ୍ରଥମ ଥର ପାଇଁ ଜଣେ ଉଚ୍ଚଶିକ୍ଷିତ ଓ ଭଲ ବୋହୂ ଭାବରେ ଧରିତ୍ରୀ ବିଶ୍ଵାଳ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେ ଆଗାମୀ ଦିନରେ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ସହିତ ଗରିବଙ୍କ ଦୁଃଖକୁ ବୁଝିବେ ବୋଲି ପ୍ରତିଶ୍ରୁତିବଦ୍ଧ। ଏହି ଅଞ୍ଚଳକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାରେ ସହାୟକ ହେବେ ବୋଲି ପଞ୍ଚାୟତବାସୀଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ। ଦେଖାଯାଉ ଏହି ଅଞ୍ଚଳର ଲୋକମାନେ ଧରିତ୍ରୀ ବିଶ୍ଵାଳଙ୍କ କଥାକୁ ବିଶ୍ୱାସକୁ ନେଇ ଭୋଟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା।
ମାଉସୀ ମୁହଁଟା ଟିକେ ଅନା, ମାଉସୀ।
ନମସ୍କାର, ମୁଁ ଶ୍ରୀମତୀ ଧରିତ୍ରୀ ବିଶ୍ଵାଳ। ମୁଁ ପାଣିକୋଇଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ମାଛ ଚିହ୍ନରେ ଲଢ଼ୁଅଛି। ପାଣିକୋଇଲି ପଞ୍ଚାୟତର ଯାହା ବି ଅଧୁରା ସ୍ୱପ୍ନ ବାକି ରହିଛି, ତାହାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଉପରେ ବିଶେଷ ଗୁରୁତ୍ୱ ଦେବି। ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ସେବାରେ ରହିବି।
ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।